ବଲାଙ୍ଗୀର ସୁଦପଡ଼ାରୁ ପୁଣି ବେଆଇନ କଫ୍ ସିରପ୍ ରାକେଟ୍ ଧରାପଡ଼ିଲା। 1700 ବୋତଲ କଫ୍ ସିରପ୍ ଜବତ, 18 ଜଣ ଗିରଫ। କାର୍, ବାଇକ୍ ଏବଂ 13ଟି ମୋବାଇଲ, ଅସ୍ତ୍ରଶସ୍ତ୍ର ଜବତ। ଗିରଫ ମଧ୍ୟରେ ଅଛନ୍ତି କଟକର ଦୁଇ ସପ୍ଲାୟର। ଉତ୍ତର ଓଡ଼ିଶାର ସର୍ବବୃହତ ଗଣେଶ ପୂଜା ଏବଂ ମେଳାକୁ ନେଇ ପ୍ରସ୍ତୁତି ଜୋରଦାର। 50,000ରୁ ଅଧିକ ରୁଦ୍ରାକ୍ଷରେ 15 ଫୁଟ ଉଚ୍ଚର ଗଣପତି। ବାରିପଦାରୁ ତୁଳସୀ ଚଉରାରେ 60 ଫୁଟ ଉଚ୍ଚର ତୋରଣ। ପୂଜା ସାଙ୍ଗକୁ ଜମିବ ମେଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ଦିନକ ପରେ ନୂଆଖାଇ ଗଣପର୍ବ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଗାଁରୁ ସହର ସବୁଠି ଉତ୍ସାହର ପରିବେଶ। ତିହାର ମନାଇବାକୁ ଘର ମୁହାଁ ଲୋକେ। ବସ୍ଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନରେ ଭିଡ଼। ନୂଆ ପୋଷାକ କିଣିବା ପାଇଁ ବଜାରରେ ଗହଳି ଚହଳି। ତିହାର ପାଇଁ ଚଳଚଞ୍ଚଳ ବରଗଡ଼ ସହର। ପାରମ୍ପରିକ ପିଠାମଡ଼ାରେ ମହକିଲାଣି ଗାଁଠୁ ସହର। ଆରିସା, କାକରା, ମଣ୍ଡା ତିଆରିରେ ଲାଗି ପଡ଼ିଛନ୍ତି ମହିଳା। ଚୂଡ଼ାନ୍ତ ହୋଇସାରିଛି ପ୍ରସ୍ତୁତି ଏବଂ ବ୍ୟଞ୍ଜନ ତାଲିକା। ଉପନିର୍ବାଚନ ପରେ ବିଧାନସଭା ନିର୍ବାଚନକୁ ନେଇ ଝାରସୁଗୁଡ଼ାରେ ତାତି। ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି ନବ ଦାସଙ୍କ ଝିଅ ଦୀପାଳି। ବିଜେପି ଟିକେଟ୍ ଦୌଡ଼ରେ ଦିନେଶ ଜେନ୍ ଏବଂ ଟଙ୍କଧର ମିଶ୍ର। କମ୍ ବ୍ୟାକ୍ ପାଇଁ କଂଗ୍ରେସ କରୁଛି କସରତ। ସେପଟେ ପାରଳାଖେମୁଣ୍ଡିରେ ହୋଇପାରେ ନୂଆ ସମୀକରଣ। ବିଜେଡି ଏବଂ ବିଜେପିକୁ ଟକ୍କର ଦେବାକୁ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିପାରେ କଂଗ୍ରେସ।